ରାଉରକେଲା ଜେପି ହସ୍ପିଟାଲରେ ଉତ୍ତେଜନା। ଦୁର୍ଘଟଣାରେ ଗୁରୁତର ଆହତ ରୋଗୀଙ୍କୁ ଚିକିତ୍ସା ସେବା ଯୋଗାଇ ଦେବାରେ ବିଳମ୍ବ ଯୋଗୁଁ ମୃତ୍ୟୁ ହୋଇଥିବାର ଅଭିଯୋଗ କରି ଉତ୍ତେଜନା ଦେଖାଦେଇଛି। ଗତକାଲି ଅପରାହ୍ନରେ ହନୁମାନ ବାଟିକା ନିକଟରେ ବାଇକ୍ରେ ଯାଉଥିବା ସମୟରେ ପଛପଟୁ ଜଣେ ବ୍ୟକ୍ତିଙ୍କୁ ଏକ ବୋଲେରୋ ପିଟି ଦେଇଥିଲା। ଦୁର୍ଘଟଣାସ୍ଥଳରୁ ତୁରନ୍ତ ଦୁଇ ଜଣଙ୍କୁ ନିଆଯାଇଥିଲା ରାଉରକେଲା ସରକାରୀ ଡାକ୍ତରଖାନାକୁ। ତେବେ ଚନ୍ଦନ ଦଳେଇଙ୍କ ଅବସ୍ଥା ଗୁରୁତର ଥିବାରୁ ତୁରନ୍ତ ତାଙ୍କୁ ଘରୋଇ ଜେପି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ 3 ଘଣ୍ଟା ଧରି ଗୁରୁତର ଅବସ୍ଥାରେ ରୋଗୀ ପଡ଼ି ରହିବା ସତ୍ତ୍ୱେ ଚିକିତ୍ସା ମିଳିପାରିନଥିଲା। କେବଳ ସେତିକି ନୁହେଁ, ମଗାଯାଇଥିଲା 50,000 ଟଙ୍କା। ଗତକାଲି ମଧ୍ୟରାତ୍ରିରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଆଜି ମୃତକଙ୍କ ସମ୍ପର୍କୀୟ ହସ୍ପିଟାଲ ଯାଇ ଭଙ୍ଗାରୁଜା କରିଥିଲେ, ଯାହାକୁ ନେଇ ଗୋଟିଏ ଘଣ୍ଟା ଧରି ଉତ୍ତେଜନା ଲାଗି ରହିଥିଲା।
ପ୍ରଥମେ ଯାଇଥିଲା, ସେଠୁ ଜେପି ଆସିଥିଲା। ଜେପି ଆସିକରି ପ୍ରାୟ 5ଟା ବେଳେ ପହଞ୍ଚିଥିଲା, କିନ୍ତୁ ଏଠି କୌଣସି ପ୍ରକାର ଡକ୍ଟର ଆଭେଲେବୁଲ୍ ନଥିଲେ। ଡକ୍ଟର ଏମାନଙ୍କ ପାଖରେ 7:45ରେ ପହଞ୍ଚିଲେ, ଯାହାଫଳରେ ଚିକିତ୍ସା ଅବହେଳା ଯୋଗୁଁ ସେ ପିଲା ମୃତ୍ୟୁବରଣ କଲା। ଆମେ ଏଠି ଆଜି ଆପଣମାନଙ୍କ ଜରିଆରେ କହୁଛୁ ଯେ ଯଦି ଏତେ ବଡ଼ ହସ୍ପିଟାଲ ଆପଣମାନେ କରିଛନ୍ତି ତ କ'ଣ ପାଇଁ କରିଛନ୍ତି? ବ୍ୟବସାୟ ପାଇଁ କରିଛନ୍ତି ନା ସ୍ୱାସ୍ଥ୍ୟ ସେବା ଜୀବନ ରକ୍ଷା ପାଇଁ କରିଛନ୍ତି?